ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର। ବଡ଼ ବଦନା ମା ଖଣ୍ଟୁରୀ ଦେବୀଙ୍କ ଚୈତି ମହୋତ୍ସବ ଆରମ୍ଭ।
କଣ କହୁଛନ୍ତି ଆଜି ଏ ଯୋଉ ମେଳା ବୁଲି?
ମେଳା, ଏ ଯୋଉ ମେଳା ହଉଛି, କଣ କଣ କହିବାକୁ ଚାହୁଁଛ? ମେଳା କେମିତି କଣ ହଉଛି?
ଘସିପୁରା ବ୍ଲକ ରାମଚନ୍ଦ୍ରପୁର ପଞ୍ଚାୟତ ବଡ଼ବଦନା ଗ୍ରାମରେ ମା ଖଣ୍ଟୁରୀ ଦେବୀଙ୍କ 13ତମ ବାର୍ଷିକ ଚୈତି ପର୍ବ ମହାବିଷୁବ ପଣା ସଂକ୍ରାନ୍ତି ଦିନଠାରୁ ଆରମ୍ଭ ହୋଇଅଛି। ସଂକ୍ରାନ୍ତି ଦିନ ସକାଳୁ ମାଙ୍କ ନିତ୍ୟ ପୂଜକ ଦେହୁରୀ ମୁଟୁ କୁମାରଙ୍କ ଦ୍ୱାରା ଉପଚାର ପୂଜା ଓ ପଣା ହାଣ୍ଡି ଲାଗି କରାଯାଇଥିଲା। ମାଙ୍କ ଅନ୍ୟ ସେବକ ଦେହୁରୀ ବାବୁଲି ଗୁମାନ, ବୁଟୁଆ ଗୁମାନ ଓ ଭୀମସେନ ବେହେରା ଭକ୍ତମାନଙ୍କର ପୂଜା ଭୋଗ ଲାଗି ମାନସିକ ଘୋଡ଼ା ବସା କାର୍ଯ୍ୟ ସମ୍ପାଦନ କରିଥିଲେ। ଗ୍ରାମ ତରଫରୁ କଳସ ସ୍ଥାପନ କରିଥିଲେ। ଖୁଣ୍ଟୁରୀ ମାତା କମିଟିର ସମସ୍ତ ସଦସ୍ୟମାନଙ୍କୁ ଅନ୍ନ ଖେଚୁଡ଼ି ବଣ୍ଟନ ଓ ଦହିପଣା ବଣ୍ଟନ କରିଥିଲେ। ସମସ୍ତ କାର୍ଯ୍ୟକ୍ରମକୁ ବଡ଼ପଦନା ଗ୍ରାମବାସୀ ସହଯୋଗ କରିଥିଲେ।
ଦୀର୍ଘ 2 ବର୍ଷ ହେଲା ବନ୍ଦ ଥିଲା ଆପଣଙ୍କର ଚୈତି ମେଳା, ଏବେ ଅନୁଷ୍ଠାନ।
ସରକାରଙ୍କର କୋଭିଡ କଟକଣାରୁ ଆମ ମେଳା 2 ବର୍ଷ ବନ୍ଦ ରହିଥିଲା। ଏ ମେଳା ଆମର ଆରମ୍ଭ ହୋଇଥିଲା 2010 ମସିହାରୁ। ମଝିରେ 2 ବର୍ଷ କୋଭିଡ କଟକଣା ଦ୍ୱାରା ବନ୍ଦ ହୋଇଥିବାରୁ ଏ ବର୍ଷ 13ତମ ମେଳା ଅନୁଷ୍ଠିତ ହେଉଛି। ଏ ବର୍ଷ ମଧ୍ୟ ବହୁ ଆଡମ୍ବରରେ, ଜାକଜମକରେ ଆମ ମେଳା ଅନୁଷ୍ଠିତ ହେଉଛି। ମେଳାରେ ବିଭିନ୍ନ ପ୍ରକାର ମୀନା ବଜାର, ଦୋଳି, ଷ୍ଟଲ୍, ଚାଟ୍, ଆଇସ୍କ୍ରିମ୍। ଆଉ 14 ତାରିଖ ଠାରୁ 21 ତାରିଖ ପର୍ଯ୍ୟନ୍ତ 8 ଦିନ ଧରି ଏହି ମେଳା ଭରପୁର ମନୋରଞ୍ଜନ କାର୍ଯ୍ୟକ୍ରମ ରହିଛି। ପ୍ରଥମ ଦିନ 14 ତାରିଖ ଭଜନ ସନ୍ଧ୍ୟା, 15 ତାରିଖ ମା ମଙ୍ଗଳା ରକ୍ ଡ୍ୟାନ୍ସ କଟକ, 16 ତାରିଖ ବୀଣାପାଣି କଳା ନିକେତନ ଘସିପୁରା, 17 ତାରିଖ ଗୀତ ସାଗର ମେଲୋଡି ମୁଖ୍ୟ ଆକର୍ଷଣ ଅସୀମା ପଣ୍ଡା, 18 ତାରିଖ କିଙ୍ଗସ୍ ଡ୍ୟାନ୍ସ କ୍ରୁ ଭୁବନେଶ୍ୱର ଏବଂ 19, 20, 21 ଅପେରା ସ୍ୱର୍ଣ୍ଣ ମନ୍ଦିର।
କେମିତି କଣ ଆୟୋଜକ ମାନେ ଆୟୋଜନ କରିଛନ୍ତି ଶାନ୍ତି ଶୃଙ୍ଖଳା ପାଇଁ?
ଏହି ମେଳାରେ ଆମ ଗ୍ରାମବାସୀଙ୍କ ସମ୍ପୂର୍ଣ୍ଣ ସହଯୋଗ ଏବଂ ଆଖପାଖ ଅଞ୍ଚଳର ବହୁତ ବିଶେଷ ବ୍ୟକ୍ତି ଏହି ମେଳାକୁ ଆମକୁ ସହଯୋଗ କରୁଛନ୍ତି ଏବଂ ଏ ମେଳାରେ ବୁଲିକି ବହୁତ ଆନନ୍ଦ ନେଉଛନ୍ତି। ସେଥିପାଇଁ ଆମେ ସମସ୍ତଙ୍କ ପାଖରେ ଚିର ଉପକୃତ।
କେନ୍ଦୁଝର ଜିଲ୍ଲା ପ୍ରତିନିଧି ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ। ଓଡ଼ିଶା ମାଟି ସହ ଜଡ଼ିତ ସବୁ ଛୋଟ ବଡ଼ ଖବର ଦେଖିବା ପାଇଁ ଆପଣଙ୍କ ନିଜର ଜାଗୃତି ଲାଇଭ୍ ମିଡିଆ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ ନିଶ୍ଚୟ କରନ୍ତୁ। ଜାଗୃତି ଲାଇଭ୍ ମିଡିଆ, ଆମ ଓଡ଼ିଶା ମାଟିର ଖବର। ଏବେ ସତ ଦେଖିବ ଓଡ଼ିଶା।